ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଫଳ ଗଛ ବେଲଗଛ ବିଷୟରେ କହିବି। ବେଲଗଛ ମୂଳରେ ଲକ୍ଷ୍ମୀ ବାସ କରନ୍ତି ବୋଲି ପୌରାଣିକ ମତ ରହିଛି। ବେଲପତ୍ର ଭଗବାନ ଶିବଙ୍କର ମଥାରେ ଚଢ଼ାଯାଇଥାଏ। ଏହା ଅନ୍ୟତମ ପବିତ୍ର ବୃକ୍ଷ ରୂପେ ଲୋକ ସମାଜରେ ଆଦୃତ। ରୋଗ ନିରାକରଣର ଗୁଣ ବେଲପତ୍ରର ସମସ୍ତ ଅଂଶରେ ଥିବାର ଆର୍ଯ୍ୟମାନେ ବେଲଗଛକୁ ଦେବତା ତୁଲ୍ୟ ଜ୍ଞାନ କରି ପୂଜା କରିବାକୁ ଉପଦେଶ ଦେଇ ଆସୁଛନ୍ତି। ଓଡ଼ିଆରେ ଏହାକୁ ବେଲ କହୁଥିଲା ବେଳେ ହିନ୍ଦୀରେ ଏହାକୁ ବେଲ୍, ଇଂରାଜୀରେ ଏହାକୁ Indian queen, stone apple, golden apple ଆଦି କହିଥାନ୍ତି। ସଂସ୍କୃତରେ ଏହାକୁ ବେଲ, ମହାଫଳ, ସାଣ୍ଡିଲ୍ୟ, ଲକ୍ଷ୍ମୀଫଳ, ସଦାଫଳ ଆଦି କହିଥାନ୍ତି। ଏହି ଦେବବୃକ୍ଷ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଦେଖାଯାଇଥାଏ। ବଡ଼ ବେଲଗୁଡ଼ିକ ସବୁଠାରେ ଦେଖାଯାଇଥିଲା ବେଳେ ବଣୁଆ ବେଲଗୁଡ଼ିକ ବଣମାନଙ୍କରେ ହୋଇଥାଏ। ଏହା ଆକାରରେ ଛୋଟ ଓ ମଞ୍ଜିବହୁଳ। 15ରୁ 30 ଫିଟ୍ ପର୍ଯ୍ୟନ୍ତ ବଢ଼ୁଥିବା ଏହି ଗଛଟି କଣ୍ଟାମୟ। ପତ୍ରଗୁଡ଼ିକ ତ୍ରିଶାଖାଯୁକ୍ତ। ମେ ମାସରେ ଧଳା ଧଳା ଫୁଲ ଆସିଥାଏ। ପରବର୍ଷ ମେ ମାସଠାରୁ ଜୁନ୍ ମାସ ମଧ୍ୟରେ ଫଳ ପାଚିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘର ବାଡ଼ିରେ ଗୋଟିଏ ବେଲଗଛ ଥିଲେ ସୁଖ ଶାନ୍ତି ମିଳିବା ସହ ଘରର ଉନ୍ନତି ହୋଇଥାଏ। ଚିତ୍ରା କିମ୍ବା ମୂଳା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ଗୋଟିଏ ବେଲଗଛ ଲଗାଇ ତା'ର ଯତ୍ନ ନେଲେ ବହୁତ ଉନ୍ନତି ହୋଇଥାଏ। ବେଲପତ୍ରକୁ ଗୁଆ ଘିଅରେ ବୁଡ଼ାଇ ହୋମ କଲେ ଗୃହବାସୀଙ୍କର ଦ୍ରୁତ ଉନ୍ନତି ହୋଇଥାଏ। ଏହା ଏକ ଉତ୍ତମ ସଂଗ୍ରାହୀ ଦ୍ରବ୍ୟ ବୋଲି ବୈଦ୍ୟମାନେ କହିଥାନ୍ତି। ଏହା କଫ ଓ ବାତ ଶାମକ, ପାଚନ ସଂସ୍ଥାର ବଳବର୍ଦ୍ଧକ। କଞ୍ଚା ବେଲକୁ ପୋଡ଼ି ସେହି ମଜ୍ଜାକୁ ଗରମ ପାଣି ଓ ଭଜା ପାନମହୁରି ସହ ମିଶାଇ ଥଣ୍ଡା କରି ତାପରେ ଛାଣି ପ୍ରତ୍ୟହ 3-4 ଥର ସେବନ କଲେ ଅତିସାର ରୋଗ ଭଲ ହୋଇଥାଏ। ବେଲପତ୍ର ରସ 1 ଚାମଚ ମାତ୍ରାରେ ଦିନକୁ 3 ଥର ଲେଖାଏଁ ପ୍ରାୟ 7 ଦିନ ସେବନ କଲେ ଆନ୍ତ୍ରିକ ଜ୍ୱର କିଛି ମାତ୍ରାରେ ଭଲ ହୋଇଥାଏ। ବେଲପତ୍ରକୁ ପାଣିରେ ବାଟି କପାଳରେ ଲେପ ଦେଲେ ଜ୍ୱରଜନିତ ପ୍ରଳାପ କମିଯାଇଥାଏ। ଗୋଲମରିଚ ସହିତ ବେଲପତ୍ର ରସ ପ୍ରତ୍ୟହ ସେବନ କଲେ ପାଦ ଫୁଲା ଭଲ ହୋଇଥାଏ। ବେଲପତ୍ରକୁ ଦରଛେଚା କରି ରାତିରେ ପାଣିରେ ଭିଜାଇ ସକାଳୁ ଛାଣି ପ୍ରାୟ 10 ଦିନ ଯାଏ ନିୟମିତ ସେବନ କଲେ ଦେହ ଜଳାପୋଡ଼ା ଭଲ ହୋଇଥାଏ। ପାଚିଲା ବେଲର ସରବତ ନିୟମିତ ସେବନ କରିବା ଦ୍ୱାରା ଝାଡ଼ା ସଫା ହୋଇ ଅର୍ଶ ରୋଗ ଭଲ ହୋଇଥାଏ। ଏହି ବେଲପତ୍ରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥିବାରୁ ଅନ୍ଧାରକଣା, ଆଖିରୁ କାତି ପରି ଛାଡ଼ିବା, ବେଙ୍ଗ ଚମଡ଼ା ପରି ହାତ ପାଦ ଫାଟିବା ଆଦି ରୋଗକୁ ଆରୋଗ୍ୟ କରିଥାଏ। ବେଲ ଫଳକୁ ପାଣିରେ ବାଟି ପିଇଲେ ଅତିସାର, ବାନ୍ତି, ଶୋଷ ଆଦି ଭଲ ହୋଇଥାଏ। ଅନେକ ଗୁଣର ଅଧିକାରୀ ଏହି ମହାଫଳ ବା ଲକ୍ଷ୍ମୀ ଫଳ ବେଲଫଳ। ସମସ୍ତେ ନିଜ ନିଜର ଯତ୍ନ ନେଇ ଏ କରୋନା ମହାମାରୀ କିପରି ଦୂରେଇ ଯିବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଘରେ ରୁହନ୍ତୁ ଓ ଭଲରେ ରୁହନ୍ତୁ। ନମସ୍କାର।